ଦେଖ ବାହା। ଏ ହରି ନାମ ଗଣ୍ଠି। ହରି ନାମ ଗଣ୍ଠି। ଶଙ୍କର ପାଦେ ଉଳଗି ଦେଖ ବାହା। ଭିକ୍ଷା କରିଣ ଆଶା କରଇ ପେଟ ପୋଷା ଆମ କୂଳ ବେଉସା। ଫେରିଗଲେ ନାଥ ପୁଅ, ଫେରିଗଲେ ନାଥ ପୁଅ, ପାପରେ ହୋଇବ ଭୋଗୀ ଦେଖ ବାହା। ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ଜଗତର ନାଥ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ କେତେ ବା କେତେ ଗ୍ରାମ ବୁଲିଛି। ଭଗବାନଙ୍କ ଆଶୀର୍ବାଦରୁ କେତେ ବା କେତେ ଭିକ୍ଷା କରିଛି। ଏ ଗରିବ ନାଥ ପୁଅର ଦୁଃଖ ବୁଝୁଛି କିଏ? ହେ ପ୍ରଭୁ, ଯାହାର ଲୋକ ବଡ ନେତା, ଯାହାର ଦେଉଳ ବଡ ଦେଉଳ, ସିଏ ବା ଶୂନ୍ୟ ହୋଇ ରହିଯାଇଛି। ଜଗତନାଥ ଜଗନ୍ନାଥ ଆସିବେ କେମିତି? ଜଗତକୁ କଲ୍ୟାଣ କେମିତି କରିବେ? ମନ୍ଦିରରେ ଦେବତା ନାହିଁ ନା ଦିଅ ନାହିଁ, ଆସିବେ କେଉଁଠୁ, କେମିତି ପୂଜା ପାଇବେ? ଆକୁ ସୁଖ ଭୋଗ କରୁଛି କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ଏ ବଡ ଦେଉଳରେ ଭଗବାନ ଆସି ଜଗତକୁ କଲ୍ୟାଣ କରିବେ କିପରି? ହେ ପ୍ରଭୁ, ତମେ ଯେଉଁଠି ଥାଉ ନା କାହିଁକି, ଚାଲି ଆସ ଧୀରେ ବାରି ଜାକିରେ। ବହୁ ଦିନୁ ହେଲା ଖୋଜୁଅଛି ତତେ, ଖୋଜୁଅଛି ତତେ। ବହୁ ଦିନୁ ହେଲା ଖୋଜୁଅଛି ତତେ, ଖୋଜୁଅଛି ତତେ।
ମଙ୍ଗଳା ଲୋ, ହେ ମା ହିଙ୍ଗୁଳା ଲୋ, ମୋର ନାଥ ଯେଉଁଠି ଥାନ୍ତୁ ନା କାହିଁକି, ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା।
ମୋ ନାଥକୁ ଘଣ୍ଟ ଘୋଡ଼ାଇ ରଖିଥିବୁ।
ମୋହରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହଇଲା ଚୁନା। ଅଧୁଲା ସପନା ହୋଇଗଲା ଶୂନ୍ୟ। କେମିତି ଚାଲିବି ଏକା, ଦେଇ ମୁଁ ଲକ୍ଷ୍ମଣ ରେଖା। ଗିରି ମାଖି ହୃଦେ ମୋର ଶହେ ଯାତନା। ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା। କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶାରେ ରହିଲ ଅମାବାସ୍ୟା ହୋଇ। କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶାରେ ରହିଲ ଅମାବାସ୍ୟା ହୋଇ।
ହଁ ଲୋ ନା।
କାନ୍ଦ ସେତିକି ଥାଉଲ।
ଏ ହ୍ୟାଲୋ ଏମା।
ହଁ ଗୋ ମଉସା।
ଆପଣଙ୍କ ଦୁଃଖ ବୁଝିବା ପାଇଁ ଏଠି କେହି ଦର୍ଶକ ନାହାନ୍ତି, ବୁଝିଲେ ନାଇଁ? ଟାଉନ ସହର ଲୋକ, ଆମ ଗାଁ ଗହଳି ନୁହଁ ଯେ ଲୋକମାନେ ଓଡିଆ ସେମାନେ ଜଗିକିନା ବସିବେ ବୋଲି, ବୁଝିଲେ ନାଇଁ? ତେଣୁ କାନ୍ଦେନି, ତୋ ନାଥକୁ ଡାକେ, ନିଶ୍ଚିତ ଆସିବେ। ଡାକେ ତୋ ନାଥକୁ, ଆଇବେ।
ଆସ ହେ ଆସ, ଆସ ହେ ଆସ, ମୋର ପରାଣ ଈଶ, ଆସ ହେ ଆସ।
ସେ ଜଗା ଯଦି ନ ଶୁଣିବ, ଓ ସେଠାରେ ମାରିବି। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ପରା ଜଗତର ନାଥ ଜଗନ୍ନାଥଙ୍କ ମସ୍ତକ ଶୁଣି ନିୟମ କରି କହିଥିଲେ ମୋ ଧନମଣିକୁ ଦେବେ ବୋଲି।
ଆ ଦେଖ ମୋ ନାଥ, କଣ ମୁଁ ଏତେ ବେଡ଼ାଇ ଆଣି ପକେଇଛି ନା ଡାକି ଆଣିଛି ତମ ସାମ୍ନାରେ?
ହଁ, କାହିଁ କାହିଁ? ଇଏ ମା, ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ମିକ୍ସଚର, ମୋ ଚେନାଚୁର, ମୋ କୁରକୁରି, ମୋ ତୁରତୁରି।
ତମେ ପାଖରେ ରହିଲେ ପାଇବ।
ତୋ ପାଇଁ ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା, ମତେ ପର କରି ଆଉ ସାଥିରେ ଘର ଚାଲିଗଲୁ ଏକା। ତୋ ପାଇଁ ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା, ମତେ ପର କରି ଆଉ ସାଥିରେ ଛାଡ଼ିଗଲୁ ଏକା।
କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତୋତେ ଆଜି, କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତୋତେ ଆଜି, ଏଇ ଧନ ସୁନା ମୋର ଆଜି ମିଳିଗଲା ରେ। ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ପ୍ରିୟା ରେ। ଓ ସାଥୀ ରେ, ଓ ପ୍ରିୟା ରେ। କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତୋତେ ଆଜି, କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତୋତେ, ଏଇ ଧନ ସୁନା ମୋର ମିଳିଗଲା ରେ। ଓ ସାଥୀ ରେ, ଓ ପ୍ରିୟା ରେ। ଆସ ମୋ ଘରକୁ ଯିବା ଧନ ମୋର, ସୁପି ମୋର, ପେଚି ମୋର, ନେଟି ମୋର।
ସତ କହୁଛ?
ଯିବାନି?
ସେଦିନ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି?
ଆଜି କଣ ଆଣିଛ?
ହଁ, କେତେ କଣ ଆଣିଛି।
ଛାଡ଼ିଆ ଯାବି।
ଯାହା ଆଣିଛି ସବୁ ତା ଭିତରେ କଥା କହିବିନି, ବାହାର କଥା କହୁଛି। ମୁଢି ମିକ୍ସଚର ଆଣିଛି।
ତମର ତ ହେଇଦିନ ଅଭ୍ୟାସ ଆଉ।
ମୁଢି ମିକ୍ସଚର ଆଣି ଦେଇଛି।
ଖାଇଛ କି ନାହିଁ?
ମଲା, ମୁଁ ଏ ହାଣ୍ଡିଆ ସାଙ୍ଗରେ ପକେଇ ଦେଇଛି ଟିକେ ଟିକେ, ଆଉ କଣ କରିବି? ଆଲୋ ଆସ ମୋ ଘରକୁ ଯିବା ଧନ ମୋର, ବାପା ମାଙ୍କ ସେବା କରିବା, ମଜା ମାରିବା।
ଆସ ମୋ ଜୀବର ଧନ ଗୋ, ଆସ ମୋ ଜୀବର ଧନ।
ନିୟମ ଅଛି ଯେ 12 ବର୍ଷ ନହେଲେ ବ୍ରତ ଘର ହେବେନି। ବ୍ରତ ଘର ହେଲେ ପଇତା ଧାରଣ କଲେ ସେ ଯାଇ ଭିକ୍ଷକ ବ୍ରାହ୍ମଣ ହେବେ। ଯେତେବେଳେ ବଳିରାଜାଙ୍କ ଦ୍ୱାରକୁ ଭିକ୍ଷା ମାଗି ଗଲେ ବାମନ ଭଗବାନ, ତାକୁ ବି ମାତ୍ର 5 ଦିନ ହେଇଥିଲା, ବୁଝିଲେ ନାହିଁ? ତାଙ୍କର ଏକବିଂଶ ଦିବସ ବି ହେଇନଥିଲା, ଏକୋଇଶିଆ ବି ହେଇନଥିଲା। ତେଣୁ ସେ 12 ବର୍ଷ ହେଲା କେମିତି ଯେ ପଇତା ପିନ୍ଧିଲେ କେମିତି ଯେ ଭିକ୍ଷା ମାଗି ଗଲେ? ତାକୁ ବି ତ 5 ଦିନ ହେଇଥିଲା।
ଆଜ୍ଞା, ବାମନଙ୍କୁ 5 ଦିନ ହେଇଥିଲା, ତେଣୁକରି ସେ ପଇତାଟା ଆଣିଲେ କୋଉଠୁ ଯେ ଭିକ୍ଷା ମାଗିଗଲେ। ଆଜ୍ଞା, ସେ ପଇତାଟି ଯୋଉ ପଞ୍ଚଶ ଉପଚାର କରନ୍ତି, ପଞ୍ଚଶ ଉପଚାର, ଷୋଡ଼ଶ ଉପଚାର, ସପ୍ତଶ ଉପଚାର, ସେ ବ୍ରାହ୍ମଣ ମାନଙ୍କର ଆଜ୍ଞା ନୀତି ନିୟମ। ସେ ଯୋଉ ଉପଚାର କରନ୍ତି, ସେ ଉପଚାର ଭିତରେ 5 ଦିନରେ ଆଜ୍ଞା ଋଷି ଭୃଙ୍ଗୁ, ଏ ଋଷି ବଶିଷ୍ଠ ତାଙ୍କୁ ପଇତାଟି ଦେଇଥିଲେ, ତେଣୁକରି ସେ ଭିକ୍ଷା କରି ଯାଇଥିଲେ।
ସମାନ ପ୍ରଶ୍ନ।
ଆଜ୍ଞା, ନିଜେ ନାରଦ ପଇତା ହେଲା, ସଠିକ ଟିକେ ନାରଦ ନିଜେ ପଇତା ହେଲେ, କିନ୍ତୁ ବ୍ରତ ଘରଟି କଲେ।
ହଁ, ଠିକ ଅଛି। ଆମର ଯୋଗିଆଣୀ ମା ମାନେ କହିବେ ଯେ ଆମର ଫୁଲପଡ଼ା ଭିଟାମାଟିର କବି ସ୍ୱର୍ଗତ ନରେଶ ତ୍ରିପାଠୀ ଦଣ୍ଡ ଜନ୍ମ ଲେଖିଥିଲେ ନା, ଆମେ ହବୁ ଯୋଗୀ ତୁମେ ମୋ ଯୋଗିଆଣୀ, ଭୃଗୁ ମୁନି କେଳା ହେବେ ଶୁଣ ଭବାନୀ, ଚନ୍ଦ୍ର ମହାଜ୍ୟୋତି ଜାଣ ଚଢ଼େଇଆ ହେବେ ପୁଣ, ତାରା ହେବେ ତା ନାରୀ ମନେ ରଖ ଗୌରୀ, ଏ ବ୍ରତ ଚୈତ୍ର ମାସେ ହୁଏ ରୁଦ୍ରାଣୀ, ଆମେ ହବୁ ଯୋଗୀ ତୁମେ ମୋ ଯୋଗିଆଣୀ। ଅର୍ଥ ଶଙ୍କର ଭଗବାନ ହେଲେ ଯୋଗୀ, ପାର୍ବତୀ ହେଲେ ଯୋଗିଆଣୀ। ଯେତେବେଳେ ଶଙ୍କର ଭଗବାନ ଯୋଗୀ ଯୋଗିଆଣୀ ହେଇଥିବା ସ୍ଥଳରେ ଗୋଟିଏ ପୁତ୍ରଟିଏ ଜାତ କରିଥିଲେ, ଧର୍ମପୁତ୍ର କରିଥିଲେ, ଜଣକୁ ଯୋଗୀ କରିଥିଲେ ସେପାରଟେ, ସେଇ ଧର୍ମପୁତ୍ରର ନାଁ କଣ?
ଆଜ୍ଞା, ମାନସ ପୁତ୍ର ନିଜେ ଯିଏକି ଆଜ୍ଞା ନାରଦ ତାଙ୍କ ପୁତ୍ର ହେଇଥିଲେ, ସେ ଭିକ୍ଷା ମାଗିଥିଲେ।
ସମାନ ପ୍ରଶ୍ନ।
ଆଜ୍ଞା, ସେ ପୁତ୍ରଟିର ନାମ ହେଉଛି ସତ୍ୟବ୍ରତ।
ହଉ, ଧର୍ମପୁତ୍ର ନାହିଁ, ଯେତେବେଳେ ଯୋଗୀ ଯୋଗିଆଣୀ ଥିବା ସ୍ଥଳରେ ହିଁ ଜଣକୁ ଧର୍ମପୁତ୍ର କରିଥିଲେ।
କଥାଟା ଟିକେ ଅଲଗା ଟାଇପର ଅଛି।
କଥାଟା ଅଲଗା ଟାଇପର। ଯେତେବେଳେ ଶଙ୍କର ଭଗବାନ ହେଲେ ଦଣ୍ଡରେ ହେଲେ ଯୋଗୀ, ପାର୍ବତୀ ହେଲେ ଯୋଗିଆଣୀ, ସେଇ ଯୋଗୀ ଯୋଗିଆଣୀ ଶିବ ଥିବା ସ୍ଥଳେ ଯୋଉ ଗୋଟିଏ ଧର୍ମପୁତ୍ର କରିଦେଲେ। ଯଦି ଜାଣିଛନ୍ତି ନାଥ ମାନେ ବି କୁହନ୍ତୁ।
ନାଇଁ ସାର୍, କହିଦିଅନ୍ତୁ ଆପଣ ସାର୍।
ନା ନା ନା, କାହିଁକି ନା ଇଏ ହେଲା ଟିକେ କଠିନ ପାଠ। ହଉ, ଠିକ ଅଛି, ଖାଲି ଛୋଟିଆ କଥା ଟିକେ ପଚାରୁଛି। ଆଚ୍ଛା, ଯେତେବେଳେ ଲକ୍ଷ୍ମୀ ଯାଇକିନା ଆମର ଲକ୍ଷ୍ମୀ ଜଗନ୍ନାଥ ବଳଭଦ୍ର ଯେତେବେଳେ ଭିକ୍ଷା ମାଗି ମାଗି ଗଲେ, ଯାଇକିନା ସିଂହ ଦ୍ୱାରରେ ପହଞ୍ଚିଲେ, ବୁଝିଲେ କି ନାହିଁ? ଲକ୍ଷ୍ମୀ କି କହିଲେ, ଭିକ୍ଷା ମାଗିଲେ ଯେ ମଧୁସୁଲି ଦାସୀ ଦି ଜଣ ଯାକ ଆସିଲେ। ଆସିଲା ପରେ ସେ କହିଲେ ଯେ ଆମେ ଚଣ୍ଡାଳ ଘର, ତମେ କେମିତି ବ୍ରାହ୍ମଣ ଘର, ଆମ ଖାଇବ। ଜଗନ୍ନାଥ ବଳଭଦ୍ର କଣ କହିଲେ ଯେ ନୂଆ ହାଣ୍ଡି, ନୂଆ ଚୁଲି, ନୂଆ ଚାଉଳ, ନୂଆ ଅନ୍ନ ଦେଲେ ଯାଇକିନା ମୁଁ ଖାଇବି। କିନ୍ତୁ ସେଇଠି ମଧୁସୁଲି ଦାସୀ ଲକ୍ଷ୍ମୀ ଠାକୁରାଣୀ କେତେ ତଣ୍ଡୁଳ ଦେଇଥିଲେ ଜଗନ୍ନାଥ ବଳଭଦ୍ରକୁ ରୋଷେଇ କନା ଖାଇବା ପାଇଁ?
60 ପଉଟି।
7 ତଣ୍ଡୁଳ।
60 ପଉଟି ଦେଇଥିଲେ। ତେଣୁ ଜଗନ୍ନାଥ ବଳରାମ ବୋଲି ଜାଣିଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ ପୁରାଣ ପଢୁନାହାନ୍ତି କି? ପଉଟିଏ ତଣ୍ଡୁଳ ଯେ ଛାମୁରେ ସେ ଦେଲେ, ନଉଟିଆ ଶାଗ ନେଇ ପଳାଏ ରଖିଲେ। ପଉଟିଏ ଚାଉଳ ଦେଇଦେଲେ, 60 ପଉଟି। ହଉ।